ଦେଖା ହେଇଗଲା ଆମ Daisy, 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 Daisy. ଏଇ ଆମ Daisy. Hi friend, welcome to my channel. So friend, ଆଜି ମୁଁ ଟିକେ ସକାଳୁ ଉଠିଛି ଆଉ ଭାବିଛି ମର୍ଣ୍ଣିଂ ୱାକ୍ କରିବି ବୋଲିକି। ଓ ଯାଉଛି, ବହୁତ ଶୀତ ଲାଗୁଛି, କିନ୍ତୁ ଯାଉଛି ଟିକେ ଗାଁର ସକାଳର ଭ୍ୟୁ ଦେଖିବାକୁ। କିନ୍ତୁ ମୁଁ ଭାବିଥିନି ଆଉ ଶୀତ ଟିକେ କଟିଯିବ ଚଲାଚଲି ଗଲେ, ତେଣୁ ଯାଉଛି। କିନ୍ତୁ ଏତେ କୁହୁଡ଼ି ହେଇଛି ଯେ ଏଇ ଜାଗାଟା ହିଁ କେବଳ ଦେଖାହେଉଛି, ବାକି ଆଗକୁ ଗଲେ କିଛି ହିଁ ଦେଖା ହେଉନି। ଦେଖିପାରୁଥିବେ। ବହୁତ ଜୋରରେ କୁହୁଡ଼ି ହେଇଛି। ଯେଉଁ ଜାଗାଟାରେ ଠିଆ ହେଉଛି, ସେଇ ଜାଗାଟା ଦେଖାହେଉଛି, ବାକି ଜାଗା ସବୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଆଉ ଆସୁ ଆସୁ ଦେଖା ହେଇଗଲା ଆମ Daisy, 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 Daisy. ଏଇ ଆମ ଡେଜି, ମୋତେ ବହୁତ ଭଲ ପାଏ। ହଁ, ଥାଉ, ସେତିକି ଥାଉ, ଥାଉ, ଯା, ଟାଟା। ଦେଖିପାରୁଥିବେ ଗାଁର ସକାଳର ଭ୍ୟୁ ବହୁତ ସୁନ୍ଦର, କିନ୍ତୁ ଗଛ ତଳକୁ ପଳେଇ ଆସିଲେ ଭଲ କୁହୁଡ଼ି ପଡ଼ୁଛି, ମାନେ ଜୁଲାଇ ମାସର ବର୍ଷା ଯେଉଁ ଭଳିଆ ସେଇଭଳିଆ ଲାଗୁଛି। ଦେଖିପାରୁଥିବେ କେଉଁ ରେଟ୍ର କୁହୁଡ଼ି ଅଛି। ଓହୋ, ଭାବିଥିନି ଶୀତ ଛାଡ଼ିବ, କିନ୍ତୁ ଶୀତ ଛାଡ଼ିବା ବଦଳରେ ଜୋର ଶୀତ ହେଉଛି। ଡେଜି ବହୁତ ବଢ଼ିଆ କୁକୁରଟେ। ମୁଁ ଯେତେବେଳେ ଆସେ, ଆସିକି ମୋ ପାଖରେ ସବୁବେଳେ ବସିବ, ଖାଇବାକୁ ଦେମି, ଖାଇବ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର କୁହୁଡ଼ି ହେଇଛି। ଓହୋ, ଏଇ କୁହୁଡ଼ିରେ ତ ବୋଧେ ବେଶୀ ଥଣ୍ଡା ଧରିଦେବ। ମୁଁ ଅଧା ବାଟ ଗଲି, ଆଉ ଯାଇପାରିଲିନି, ପଳେଇ ଆସିଲି। ତେଣୁ ସୋ ଆଜିର ମୋର ମର୍ଣ୍ଣିଂ ୱାକିଂ ଏତିକି ହିଁ ଥିଲା। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।